ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ବିଜେଡି ସଂଗଠନରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ପଦବୀ। ବିଜୁ ଯୁବ ଜନତା ଦଳର ସଭାପତି ଭାବରେ ବ୍ୟୋମକେଶ ରାୟଙ୍କୁ ନିଯୁକ୍ତ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସମ୍ଭାଳିବେ ବିଜେଡି ଛାତ୍ର ସଂଗଠନ। ବିଜୁ ଛାତ୍ର ଜନତା ଦଳର ସଭାପତି ଭାବେ ଦେବୀରଞ୍ଜନଙ୍କୁ ନିଯୁକ୍ତି ଦେଇଛନ୍ତି ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୋର ନେତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଯେ କି ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରୁ ମୁଁ ଆସିଛି, ମୋତେ ବିଜୁ ଛାତ୍ର ଜନତା ଦଳର ସଭାପତି କରିଥିଲେ, ତାପରେ ଦୁଇ ଦୁଇ ଥର ବିଧାୟକ, ଏବେ ବିଜୁ ଯୁବ ଜନତା ଦଳର ଦାୟିତ୍ୱ ଦେଇଛନ୍ତି। ତ ନିଶ୍ଚିତ ଭାବରେ ମୁଁ ନିଷ୍ଠାର ସହିତ କାମ କରିବି ଏବଂ ବିଜୁ ଯୁବ ଜନତା ଦଳକୁ ଅଧିକ ସକ୍ରିୟ ଏବଂ କ୍ରିୟାଶୀଳ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ମୋର ଜାରି ରହିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଗୋଟେ ସଶକ୍ତ ଓଡ଼ିଶା ଏବଂ ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ, ସେଥିରେ ଅଧିକ ଯୁବକମାନଙ୍କୁ କିଭଳି ଭାବରେ ସାମିଲ କରାଯିବ ସେଥିପ୍ରତି ଧ୍ୟାନ ଦେବି। ଏବଂ 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କିଭଳି ଭାବରେ ଦାୟିତ୍ୱ ନେବେ, ସେଥିପାଇଁ ଆମେ ଯେଉଁ ରଣନୀତି ପ୍ରସ୍ତୁତ କରୁଛୁ ସେଥିରେ ଯୁବକମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ ମୁଁ ବୋଲି ଆଶା କରୁଛି।
ପ୍ରତ୍ୟେକ ଛାତ୍ର ସମାଜଙ୍କ ମନରେ କିଭଳି ଭାବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳର ଯେଉଁ ସଂଗଠନ ରହିଛି, ସାଧାରଣ ଜନତାଙ୍କ ପ୍ରତି ସେବା ଓ ବିକାଶ କାର୍ଯ୍ୟ ଯେଉଁ କିଭଳି ଭାବେ କ୍ରିୟାଶୀଳ କରାଯାଇପାରିବ, ପ୍ରମୁଖ ଅସ୍ତ୍ର ଭାବେ ବିଜୁ ଛାତ୍ର ସମାଜ କିଭଳି, ବିଜୁ ଛାତ୍ର ଜନତା ଦଳର ପ୍ରତ୍ୟେକଟି କର୍ମୀ କିଭଳି ଭାବେ ନିଜ ନିଜ ମନୋନିବେଶ କରିବେ, ତାହା ରହିବ ଆମ ପ୍ରାଥମିକତା।